କାଲିଫର୍ଣ୍ଣିଆର 46 ବର୍ଷୀୟା ଜଣେ ମହିଳା ଯେବେ 9 ବର୍ଷର ଥିଲେ, ସେବେ ତାଙ୍କୁ ଏକ ରେଲୱେ ଷ୍ଟେସନ ଉପରେ ଭଲ ପାଇବା ଆସିଯାଇଥିଲା। 36 ବର୍ଷ ଧରି ଏହି ଷ୍ଟେସନରେ ଅପେକ୍ଷା କରିବା ପରେ ସେ ଷ୍ଟେସନକୁ ନିଜ ସ୍ୱାମୀ ବୋଲି ଭାବି ନେଇଥିଲେ। 9 ବର୍ଷ ବୟସରେ ସେ ସବୁଦିନ କାଲିଫର୍ଣ୍ଣିଆର ସାନ୍ତା ଫେ ଟ୍ରେନ୍ ଷ୍ଟେସନକୁ ଆସୁଥିଲେ। ତାଙ୍କୁ ସେଠାକାର କାନ୍ଥଗୁଡ଼ିକ ସହ ପ୍ରେମ ହୋଇଯାଇଥିଲା ଆଉ କାନ୍ଥକୁ ଆଲିଙ୍ଗନ କରି ସେ ତାକୁ ଚୁମ୍ବନ ଦେଉଥିଲେ। କିନ୍ତୁ କିଛି ଦିନ ଗଲା ପରେ ସେ କାଲିଫର୍ଣ୍ଣିଆ ଛାଡ଼ି ଆଉ ଏକ ସହରକୁ ସ୍ଥାନାନ୍ତର ହୋଇଗଲେ। ହେଲେ ତାଙ୍କ ପ୍ରେମ ଏହି କାନ୍ଥ ପ୍ରତି କମି ଯାଇନଥିଲା। 36 ବର୍ଷ ପରେ ସେ ପୁଣି ଥରେ ସେଠାକୁ ଫେରିଥିଲେ। ତାଙ୍କୁ ଏହି ଷ୍ଟେସନ କଥା ମନେ ପଡ଼ିଥିଲା। ଏପରିକି ସେ ଗୁଗଲରେ ମଧ୍ୟ ନିଜ ପୁରୁଣା ପ୍ରେମ ସାନ୍ତାଫେ ଷ୍ଟେସନକୁ ଖୋଜିଥିଲେ। ଏହି ମହିଳା ଜଣକ କୁହନ୍ତି, ଷ୍ଟେସନର କାନ୍ଥଗୁଡ଼ିକୁ ଛୁଇଁବା ମାତ୍ରେ ହିଁ ମୋତେ ଏନର୍ଜି ମିଳିଥାଏ। ମୁଁ ବହୁତ ରୋମାଣ୍ଟିକ୍ ଅନୁଭବ କରିଥାଏ। ଏବେ ମଧ୍ୟ ସେହି ଷ୍ଟେସନକୁ ମୁଁ ବହୁତ ଭଲ ପାଉଛି। ଏହାର କାନ୍ଥଗୁଡ଼ିକ ମୋତେ ଜୀବନ୍ତ ଏବଂ ତାଜା ଅନୁଭବ କରାଇଥାନ୍ତି। ମୁଁ ମନ ଭିତରେ ଏହାକୁ ନିଜ ସ୍ୱାମୀ ବୋଲି ଧରି ନେଇଛି। ଏହି ଷ୍ଟେସନ ମୋ ଜୀବନର ସବୁଠାରୁ ବେଷ୍ଟ ପାର୍ଟନର ଅଟେ। ମୁଁ ଏହାର ସ୍ତ୍ରୀ ହୋଇ ରହିବାକୁ ଚାହୁଁଛି। Bureau report, DTV Odia.